ରାଜଧାନୀରେ ଘଟିଛି ବଡ଼ ଅଘଟଣ। ଦୁଇଟି ଟ୍ରେନ୍ ମୁହାଁମୁହିଁ ହୋଇଛି ଧକ୍କା। ହଁ ଦର୍ଶକ ବନ୍ଧୁ, ଟ୍ରେନରେ ସୁରକ୍ଷିତ ଯାତ୍ରାକୁ ନେଇ ଉଠିଲା ପ୍ରଶ୍ନ। ବାହାନଗାରେ ଏତେ ବଡ଼ ଦୁର୍ଘଟଣା ପରେ ବି ପଶୁନି ପ୍ରଶାସନକୁ ଚେତା। ତାହା ପୁଣି କୌଣସି ଉପାନ୍ତ ଅଞ୍ଚଳରେ ନୁହେଁ, ବରଂ ରାଜ୍ୟର ରାଜଧାନୀରେ ଘଟିଛି ଏପରି ଘଟଣା। ଗୋଟିଏ ଟ୍ରାକରେ ଦୁଇଟି ଟ୍ରେନ୍ ମୁହାଁମୁହିଁ ହୋଇଛି ଧକ୍କା। ରାଜ୍ୟର ସବୁଠୁ ବଡ଼ ରେଳ ଷ୍ଟେସନ ନିକଟରେ ଘଟିଛି ଏପରି ଅଘଟଣ। ଗୋଟିଏ ଟ୍ରାକରେ ଦୁଇଟି ଟ୍ରେନ୍ ସାମ୍ନାସାମ୍ନି ଧକ୍କା ହୋଇଛି। ବର୍ତ୍ତମାନ ଯାଏଁ କୌଣସି ମୃତାହତର ସୂଚନା ନାହିଁ। ସେପଟେ ବରିଷ୍ଠ ରେଳ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଖବର ଅନୁଯାୟୀ, ଗୁରୁବାର ସକାଳ ସମୟ ଭୁବନେଶ୍ୱର ଝାରପଡ଼ା ଓଭରବ୍ରିଜ୍ ନିକଟରୁ ଆସିଲା ଏକ ବଡ଼ ଅଘଟଣର ଖବର। ଗୋଟିଏ ଟ୍ରାକରେ ସାମ୍ନାସାମ୍ନି ଆସିଗଲେ ଦୁଇଟି ଟ୍ରେନ୍। ଏପରିକି ଦୁଇଟି ଟ୍ରେନ୍ ମଧ୍ୟରେ ଧକ୍କା ମଧ୍ୟ ହୋଇଛି। ହେଲେ ଏ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। କୋଣାର୍କ ଏକ୍ସପ୍ରେସ୍ ସହ ଅନ୍ୟ ଏକ ଚାରୋଟି ଏସି କୋଚ୍ ନେଇ ଆସୁଥିବା ଟ୍ରେନ୍ର ଝାରପଡ଼ା ବ୍ରିଜ୍ ନିକଟରେ ଧକ୍କା ହୋଇଛି। କୋଣାର୍କ ଏକ୍ସପ୍ରେସ୍ ଯାତ୍ରୀମାନଙ୍କୁ ଛାଡ଼ି ମଞ୍ଚେଶ୍ୱର ଡିପୋ ଆଡ଼କୁ ସଫେଇ ପାଇଁ ଯାଉଥିବା ବେଳେ ସେହି ଟ୍ରାକ୍ରେ ପୂର୍ବରୁ ଥିବା ସ୍ପେୟାରିଂ ଟ୍ରେନ୍ ସହ ଧକ୍କା ହୋଇଛି। ଫଳରେ ଉଭୟ ଟ୍ରେନ୍ ସାମ୍ନାରେ ଥିବା ଲକ୍ ଭାଙ୍ଗି ଯାଇଛି। ସକାଳ 9:06ରେ ଦୁର୍ଘଟଣା ହୋଇଛି। ତେବେ ଟ୍ରେନ୍ରେ କୌଣସି ଯାତ୍ରୀ ନଥିଲେ। ଉଭୟ ଟ୍ରେନ୍ର ଲୋକୋ ପାଇଲଟ୍ ମଧ୍ୟ ସୁରକ୍ଷିତ ଅଛନ୍ତି। ଅଘଟଣ ସମ୍ପର୍କରେ ଖବର ପାଇ ରେଳ ବିଭାଗର ବରିଷ୍ଠ ଅଧିକାରୀ ଏବଂ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କିପରି ଗୋଟିଏ ଟ୍ରାକରେ ଦୁଇଟି ଟ୍ରେନ୍ ଆସିଲା, କିଛି ଅଘଟଣ ଘଟିଛି କି ନାହିଁ, ଏଥିପାଇଁ କିଏ ଦାୟୀ, ସେ ନେଇ ଖୋଳତାଡ଼ କରୁଛି ରେଳବାଇ ବିଭାଗ। କାହା ତ୍ରୁଟି ଯୋଗୁଁ ଏମିତି ଦୁର୍ଘଟଣା ହେଲା, ତାହା ପ୍ରାଥମିକ ତଦନ୍ତ ପରେ ଜଣାପଡ଼ିବ ବୋଲି ରେଳ ଅଧିକାରୀ କହିଛନ୍ତି।